ଭୋଟର ତାଲିକା ସଂଶୋଧନ ପାଇଁ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ମିଶନ ଶକ୍ତି ଗୃହଠାରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଦ୍ୱାରା ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମରେ ଏହି କାର୍ଯ୍ୟକ୍ରମ କରିବାକୁ ଜିଲ୍ଲାପାଳ କହିଛନ୍ତି। 18ରୁ 19 ବର୍ଷ ଭୋଟର୍ସମାନେ ନାମ ପଞ୍ଜୀକରଣ କରିବା ସହ ସଂଶୋଧନ କରିବାକୁ ଜିଲ୍ଲାପାଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଦେଇଛି।
ସାର୍, କୁହନ୍ତୁ ସାର୍, ଆଜି ଯେଉଁ ପ୍ରେସ୍ ମିଟ୍ ଥିଲା ସାର୍, କ'ଣ ଭୋଟର ଲିଷ୍ଟ ଉପରେ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମତେ ଆମ ଦେଶର ସବୁ ଜାଗାରେ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି। ଏହା 27 ଅକ୍ଟୋବର 2023ରୁ ଆରମ୍ଭ ହୋଇଛି ଏବଂ 5 ଜାନୁଆରୀ 2024ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ବର୍ତ୍ତମାନ 27 ଅକ୍ଟୋବର 2023ରୁ 9 ଡିସେମ୍ବର 2023 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯେଉଁମାନଙ୍କର ତାଲିକାରେ ନାଁ ଅଛି, ତାର କିଛି ସଂଶୋଧନ ଚାହୁଁଛନ୍ତି, ସେମାନଙ୍କଠୁ ମଧ୍ୟ ଦରଖାସ୍ତ ଆହ୍ୱାନ କରୁଛୁ। ଯେଉଁମାନେ ତାଲିକାରେ ନାଁ ଯୋଡ଼ି ନାହାନ୍ତି, ଯୋଡ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ଅନଲାଇନ୍ ବା ଅଫଲାଇନ୍ ଦରଖାସ୍ତ ଚାହୁଁଛୁ। ତେଣୁ 9/12/2023 ବା ଡିସେମ୍ବର 9 ତାରିଖ 2023 ପର୍ଯ୍ୟନ୍ତ ଆମେ ଏହି ଫର୍ମ ଗୁଡ଼ିକ ଆହ୍ୱାନ କରୁଛୁ। 9/12 ପରେ ଏହା ଫ୍ରିଜ୍ କରିଦିଆଯିବ ଏବଂ ତାପରେ ଆଉ ନୂତନ ଭାବରେ ନାଁ ଦରଜ କରିବାକୁ ଚାହୁଁଥିବା ଲୋକ ବା ନିଜର ନାଁ ବା ଅନ୍ୟ କୌଣସି ଡାଟା ଚେଞ୍ଜ କରିବାକୁ ଚାହୁଁଥିବା ଲୋକମାନେ ଆଉ କରିପାରିବେ ନାହିଁ। ତେଣୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ 9/12/2023 ଭିତରେ ନିଜ ନିଜର ଫର୍ମ ଅନଲାଇନରେ ଦାଖଲ କରନ୍ତୁ ବା ଅଫଲାଇନରେ ମଧ୍ୟ ଦାଖଲ କରିପାରିବେ। ବିଶେଷ କରି 18-19 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଭୋଟର ତାଲିକାରେ ନାଁ ଦରଜ କରେଇ ନାହାନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ ମୋର ଯେ ସେମାନେ ସେମାନଙ୍କର ନାଁ ଭୋଟର ତାଲିକାରେ ଦରଜ କରିବା ପାଇଁ ଆପ୍ଲିକେସନ୍ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ କରନ୍ତୁ ବା ଅଫଲାଇନ୍ରେ ମଧ୍ୟ ସେମାନେ ବୁଥ୍ ଲେଭେଲ୍ ଅଫିସରମାନଙ୍କ ସହିତ ଯୋଗାଯୋଗ କରିପାରନ୍ତି। ଆଉ 5 ଦିନ ଆମ ପାଖେ ସମୟ ବଳିଛି। 5 ଦିନ ପରେ ସେମାନେ ତାଙ୍କ ନାଁ 2024 ଜାନୁଆରୀ 5ରେ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ, ସେଥିରେ ଆଉ ଦରଜ କରିପାରିବେ ନାହିଁ ଏବଂ 2024 ମସିହା ଜାନୁଆରୀ ମାସ 5 ତାରିଖରେ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ଆମର ପ୍ରକାଶ ପାଇବ, ତାରି ଭିତରେ ହିଁ 2024ର ସାଧାରଣ ନିର୍ବାଚନରେ ସେମାନେ ଭୋଟ ଦେଇପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ପୁଣି ଥରେ କରୁଛି, ଯେଉଁମାନେ ଆଗାମୀ 2024 ମସିହା ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ ବା ଯେଉଁ ସାଇମଲ୍ଟେନିୟସ୍ ନିର୍ବାଚନ ହେବାକୁ ଯାଉଛି ଭାରତ ସରକାରଙ୍କ ପାଇଁ ଏବଂ ଓଡ଼ିଶା ସରକାରଙ୍କ ପାଇଁ ଗଠନ କରିବା ପାଇଁ, ସେଥିରେ ଭୋଟ ଦେବାକୁ ଥିବା ଇଣ୍ଟରେଷ୍ଟେଡ଼ ଲୋକମାନେ, ଯେଉଁ 18ରୁ 19 ବର୍ଷର, ବିଶେଷ କରି ଯେଉଁମାନଙ୍କ ନାଁ ଭୋଟର ତାଲିକାରେ ନାହିଁ, ତାକୁ ଦରଜ କରାଇବାରେ ସାହାଯ୍ୟ କରିବେ ଏବଂ ଆମର ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବେ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନାୟବତୀ ଟିଭି।